ଦେଖନ୍ତୁ, କହୁଛନ୍ତି ଲାଜ ମାଡ଼ୁଛି। ୟୁଟ୍ୟୁବର ହେଲା ଲାଜ କରିବାକୁ ପଡ଼ିବ। କରିବା କଥା।
ଲାଜ ଥିଲେ ତ ଆଉ ଆଗେଇ ପାରିବନି ଆଉ।
ସମସ୍ତଙ୍କ ସାଙ୍ଗେ କରିଦେବି ଟିକେ। ଆଉ ତ ଇନଷ୍ଟା ଫିଷ୍ଟା କରିବୁ ନା ଛତୁ। ପରେ ବସଦେବି। ସରି ପିଲା ଇଆଡ଼ିକି।
ସମସ୍ତେ ୟୁଟ୍ୟୁବରେ ବାହାରି ପଡ଼ିବା।
ଯାଉଛି ଟିକେ ଟିକେ, ଧୀରେ ଧୀରେ ହବ।
ଚାଲିବ ଚାଲିବ।
ତମକୁ ସବୁ ଧନ୍ୟ କହିକି ପିଲାମାନଙ୍କୁ ସବସ୍କ୍ରାଇବ କରିଦେବ।
ଓହୋ।
ପୂର୍ଣ୍ଣିମା ଭିଲେଜ ବ୍ଲଗ। ସିଆଡ଼େ ରହୁଛ ନା ବାହାରେ? ବାହାରେ ରହୁଛ ନା, ସାଙ୍ଗସାଥି କହିକି ଟିକେ ସେୟାର କରିଦେଲେ ବଢ଼ିଯିବ।
କଇଁଚଟି ଯାଇକରି ବହୁତ ଦୂରରେ ପଡ଼ିଲା ଏବଂ ବିରକ୍ତ ହେଇଗଲା। କହିଲା, କେତେ ବଡ଼ କଥା ସେ କଲା, ମୁଁ ପହଞ୍ଚି ଯାଇଥିଲି।
ଇଆଡ଼ିକି ଆସିଲେ ସମସ୍ତେ ଟିକେ ମୋ ସାଙ୍ଗରେ ଟିକେ ଆସିଲେ ମୋତେ ଆଉ ଲାଜ ମାଡ଼ିବନି।
ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତାପରେ ସେ ଯାଇ ପ୍ରଭୁଙ୍କ
ଆଗରେ ଟିକେ ପଡ଼ିବ। ଏଇଠି ଟିକେ ଠିଆ କରିଦେବା।
ମଥା ଉପରେ ଦେଇଥିଲେ। ଶେଷନାଗ ତାଙ୍କୁ ଅଢ଼ୁଆଳ କରିଥାନ୍ତି। ସେ ଗୋଟେ
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମା କାଳୀ। ଆଜିର ଶୁଭ ସନ୍ଧ୍ୟାରେ ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ମା ମାୟାକାଳୀଙ୍କ ପୀଠକୁ। ମା ମାୟାକାଳୀଙ୍କ ପୀଠ, ଏଇଠି ମା ମାୟାକାଳୀ ପୂଜା ପାଆନ୍ତି। ଏଇଠି ମନ୍ଦିର ଆପଣମାନେ ଦେଖିପାରୁଥିବେ କେମିତି ସାଜସଜ୍ଜା ହେଇଛି। ପ୍ରତିବର୍ଷ ଶ୍ୟାମାକାଳୀ ପୂଜାରେ ଏଇଠି ବହୁତ ଗହଳ ଚହଳ ଉତ୍ସବ ପାଳନ ହୁଏ ମା ମାୟାକାଳୀଙ୍କର। ଆଉ ମା ମାୟାକାଳୀଙ୍କର ଏତେ ଆଶୀର୍ବାଦ ଆପଣମାନେ ବିଶ୍ୱାସ କରିପାରିବେନି, ଅତି ଚମତ୍କାର ଆଶୀର୍ବାଦ। ଏଇଠିକି ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ମାଆଙ୍କର ଆଶୀର୍ବାଦ ପାଇବା ପାଇଁକା। ଆଜି ବି ଦେଖିପାରୁଥିବେ କେତେ ଗହଳ ଅଛି। ପ୍ରତି ଶନିବାର ମଙ୍ଗଳବାର ଏଠିକି ଭକ୍ତମାନେ ସୁଅ ଛୁଟି ଆସନ୍ତି, ମାଆଙ୍କର ଆଶୀର୍ବାଦ ନେବେ ବୋଲିକା ଟିକେ ଅପେକ୍ଷା କରିଥାନ୍ତି। ଯିଏ ଏଠାକାର ସାଧକ ପୂଜକ ଅଛନ୍ତି ବାବା ନବ ଭାଇ, ତାଙ୍କୁ କିଏ କିଏ ତ ବାବା ଡାକନ୍ତି, କିଏ କିଏ ନବ ଭାଇ ବୋଲି ଡାକନ୍ତି। ଅତି ସାଧାରଣ ମଣିଷ ଭଳିଆ ସିଏ ଜଣେ ମଣିଷ। ସବୁବେଳେ ତାଙ୍କ ମୁହଁରେ ହସ ଥାଏ, କେବେ ବି ସିଏ କାହା ଉପରେ ରାଗନ୍ତିନି। ଯିଏ ଯେତେବେଳେ ଯେତେ ସମସ୍ୟା ନେଇକି ଆସିଥାଏ, ତାଙ୍କ କଥାର ସମସ୍ୟାର ସେ ସମାଧାନ କରନ୍ତି। ମାଆଙ୍କର ହାତ ତାଙ୍କ ମୁଣ୍ଡ ଉପରେ ଅଛି, ତ ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ଗୋଟେ ଛୋଟ ଚାଳ ଘରରୁ ସିଏ ମାଆଙ୍କୁ ସ୍ଥାପନ କରିଥିଲେ, ଏତେ ବଡ଼ ମନ୍ଦିର ହେଇପାରିଛି। ପ୍ରତିବର୍ଷ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜି ଭାତ, ହଜାର ହଜାର ଲୋକଙ୍କ ପାଇଁକା ପ୍ରସାଦର ଆୟୋଜନ ହେଇଥାଏ। ଏଠି ଆମର ଚନ୍ଦନପୁର ଥାନାର ପୋଲିସ, ସାମ୍ବାଦିକ ସମସ୍ତେ ଏଠିକି ଆସନ୍ତି। ବହୁତ ସାରା ଓଡ଼ିଶାର ଲୋକ ବି କିଛି କିଛି ସମସ୍ତେ ନବ ଭାଇ ବୋଲି ଜାଣିଛନ୍ତି। ତ ଆପଣମାନେ ତ ଜାଣିଥିବେ ମୋର ଠାକୁରଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ, ଆଉ ଏଠି ମାଆଙ୍କ ଉପରେ ବି ମୋର ବହୁତ ବିଶ୍ୱାସ। ମୋର ଯେତେବେଳେ ଯାହା ଅସୁବିଧା ହୁଏ, ମୁଁ ସମସ୍ୟା ନେଇକି ଆସେ, ମାଆଙ୍କର ଆଶୀର୍ବାଦରୁ ମୋର ସମସ୍ୟାର ସମାଧାନ ହେଇଯାଏ। ମୁଁ ନିଜେ ପରୀକ୍ଷା କରିଛି, ତ ସେତିକି ଅଛି ବୋଲି ମାଆଙ୍କ ଆଶୀର୍ବାଦ ଏଠି ଏତେ ଗହଳି ଭକ୍ତ ସମାଗମ ଲାଗିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବୁଝିପାରୁଥିବେ, ଆଉ ମୋତେ କିଛି କହିବାକୁ ପଡ଼ିବନି। ଆଉ ମୁଁ ଆସିଲା ପରେ ମାଆଙ୍କୁ ମୁଣ୍ଡିଆ ମାରିକିରି ଆସିଲି, ମାଆଙ୍କର ଆଶୀର୍ବାଦ ନେଇକିରି। ତାପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏଇଠି ବସିକି ସମସ୍ତେ ଦେଖୁଛୁ। ଆପଣମାନେ ଦେଖୁଥିବେ କେତେ ଯେ ଗହଳି ହେଇଛି ଏଇଠି। ତାଙ୍କର ବନ୍ଧୁବାନ୍ଧବ, ଗାଁ ଗଣ୍ଡା ଧରିକିରି ଭକ୍ତ ଯେତେ ଅଛନ୍ତି ସମସ୍ତେ ଆସନ୍ତି, ହଜାର ହଜାର ସଂଖ୍ୟାର। ରାତି ସାରା ଏଠି ଉତ୍ସବ ପାଳନ ହୁଏ। ତା ବାସି ଦିନ ମାଆଙ୍କର ଭସାଣି ଯାତ୍ରା ହୁଏ, ବହୁତ କିଛି ହୁଏ। ଆମେ କେବଳ ଏଇ ରାତିରେ ଆସୁ, ମାଆଙ୍କର ଆଶୀର୍ବାଦ ନେଇକି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି, ଉତ୍ସବରେ ଟିକେ ସାମିଲ ହେଇକିରି ଭୋଜି ଭାତ ଖାଇକିରି ଯାଉ। ତ ଯେତେବେଳେ ଶନିବାର ମଙ୍ଗଳବାର ସବୁବେଳେ ଭକ୍ତମାନେ ଆସନ୍ତି। ଆଉ ଆମେ ବି ଆମର ଗୋଟେ ୟାଙ୍କ ଘର ସହିତ ଅଲଗା ପ୍ରକାର ସମ୍ପର୍କ। ଇଏ ହେଉଛନ୍ତି ୟାଙ୍କର ସ୍କୁଲ ବେଳର ସାଙ୍ଗ, ଆମ ଗାଁ ପାଖାପାଖି, ଆମ ଗାଁଠୁ ମାତ୍ର 5-6 କିଲୋମିଟର ହେବ କି କ'ଣ। ଆଉ ତାଙ୍କୁ ଯିଏ ବାହା ହେଇଛନ୍ତି ସିଏ ହେଉଛନ୍ତି ଆମ ଗାଁର ଭଉଣୀ, ମୋର ସାନ ଭଉଣୀ ହିସାବ ସେ। ସେଥିପାଇଁ ଗୋଟେ ଅଲଗା ପ୍ରକାର ସମ୍ପର୍କରେ ମୁଁ ଏଠି ଆସିକି ଚଳେ। ଆସିଲା ପରେ ସବୁଆଡ଼ ତାଙ୍କର ଭଉଣୀ, ସାନ ଭଉଣୀ ଯିଏ ସମସ୍ତେ ଆଉ ଅଛନ୍ତି, ତାଙ୍କର ପରିବାର ଯେତେ ଲୋକ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ଆମର ଅନୁଷ୍ଠାନ ତରଫରୁ ହୋଇଥିବା ଅଙ୍ଗବସ୍ତ୍ର ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ତତ୍ସହିତ ଚାରିଜଣ ଭଦ୍ର ବ୍ୟକ୍ତି ସମାଜସେବୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ବୁଲାବୁଲି କରିକି ସବୁଆଡ଼େ ଆସିକି ଏଠି ଆମେ କାର୍ଯ୍ୟକ୍ରମରେ ବସିକି ଦେଖିବା ପାଇଁ।
ତାପରେ ପରେ ଆଉ କାର୍ଯ୍ୟକ୍ରମ ମାନ ଆମେ ଆଗକୁ ନେବା। କେହି ଯାଇନାହାନ୍ତି, ସମସ୍ତେ ରହିବେ, ରାତି 12ଟା 1 ପର୍ଯ୍ୟନ୍ତ ରହିବେ। ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ। ଆମେ କଳାକାରମାନଙ୍କୁ ମଧ୍ୟ ଶୀଘ୍ର ବିଦାୟ କରିବା। ଶଙ୍କର ସାର୍ ଆସନ୍ତୁ, ମଞ୍ଚକୁ ଆସନ୍ତୁ।
ମାମୁଁ ଠିଆ ହେଇଛି। ମାମୁଁ କହିଲେ, ଗୁଗୁଲି କାହିଁ ଆଇଲାନି? ମୁଁ କହିଲି, ମୋ ଝିଅ ବା ପୁରୀରେ ଅଛି। ଦିଦି ସେଠି ଆଗରେ ମାଉସୀ ପାଖରେ ବସିଛି। ତୁ ଦେଖୁନୁ ଆଗ ସାଡେ ଦିଦି କଣ ଦେଖିନୁ? ଆଉ ଦେଖିଲା।
ଦିଅ।
ସେପଟକୁ ନେଇଯିବୁ, ସେପଟକୁ ନେଇ ପଛ କ୍ୟାମେରା କରିଛି ଦେଖା। ପଛ କଣ କ୍ୟାମେରା କରିଛି।
ଦୟାକରି ମାନସ ସାର୍ ମଞ୍ଚକୁ ଆସିବେ। ସରପଞ୍ଚଙ୍କ ପ୍ରତିନିଧି ମାନସ ଭାଇନା ମଞ୍ଚ ଉପରୁ ଆସିବା ପାଇଁ ମୋର ଅନୁରୋଧ। ଆଜି ଆମ ମାୟାକାଳୀ ସାଂସ୍କୃତିକ ପରିଷଦ ତରଫରୁ ଆମର ବିଶେଷ କାର୍ଯ୍ୟକ୍ରମରେ ଏହି ଦୀପାବଳି ମହୋତ୍ସବ 2025ରେ ଆମେ ଚାରିଜଣ ବରେଣ୍ୟ ଅତିଥି ମାନଙ୍କୁ ଆଜି ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିବୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଯାହା ନାଁ ଘୋଷଣା କରିବି ସେମାନେ ମଞ୍ଚକୁ ଆସିବେ। ଆମେ ତାକୁ ମାନପତ୍ର ଅଙ୍ଗବସ୍ତ୍ର ସହିତ ସମ୍ବର୍ଦ୍ଧିତ କରିବୁ। ଆମ ଗହଣରେ ଅଛନ୍ତି ସମ୍ମାନୀୟ ଶ୍ରୀମତୀ ନମିତା ମିଶ୍ର, ଶ୍ରୀମତୀ ନମିତା ମିଶ୍ର, ବାଲିପଡ଼ା ସରପଞ୍ଚ ମହୋଦୟା। ହେ ମହାଶୟା, ଆପଣ ଜଣେ ବିଶିଷ୍ଟ ସମାଜସେବୀ ଭାବରେ ଆମ ଅଞ୍ଚଳରେ ବେଶ ପରିଚିତ। ଆପଣ ଜଣେ ଶାନ୍ତ, ସରଳ, ଧାର୍ମିକ, ଚିନ୍ତନଶୀଳ ବ୍ୟକ୍ତି ଅଟନ୍ତି। ନିଷ୍ଠାପର ସେବା ପାଇଁ, ପରୋପକାରୀ କାର୍ଯ୍ୟ ପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଆଜିର ଏହି ଦୀପାବଳି ମହୋତ୍ସବ 2025 ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମ୍ଭେ ଗୌରବାନ୍ୱିତ ହେଉଛୁ। ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ଚଲାପଥ କୁସୁମିତ ହେଉ। ଏହା ହିଁ ପ୍ରଭୁ ଜଗନ୍ନାଥ ଜଗତନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ନିବେଦନ।
ନେଳି ଶାଢ଼ୀ ଯିଏ ପିନ୍ଧିନାହାନ୍ତି ସେ ସରପଞ୍ଚ, ଆମ ବାଲିପଡ଼ା ପଞ୍ଚାୟତ। ଆଁ?
ଆମର ବିଶେଷ ଭାବରେ ମ୍ୟାଡ଼ାମ ରହିବେ ମଞ୍ଚରେ।
ଆଁ, କଣ କହୁଛୁ?
ଶ୍ରୀଯୁକ୍ତ ଭାସ୍କର ରାଉତ, ଅଞ୍ଚଳରେ ଜଣେ ସମାଜସେବୀ।
ଆଁ?
ଜଗନ୍ନାଥ ସାର୍ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ। ଲିଙ୍ଗରାଜ କଳା ନିକେତନ ସମସ୍ତ କଳାକାରମାନେ ଏବଂ ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି ଆସିବେ ମଞ୍ଚକୁ।
ଖାଇକି ଯିବୁ।
ସତ୍ୟବାନ ସାର୍, ସତ୍ୟବାନ ସାହୁ ଦୟାକରି ମଞ୍ଚକୁ ଆସିବେ। ଏତେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ ଆପଣ କରୁଛନ୍ତି, ଆପଣଙ୍କୁ ଆମେ ମଞ୍ଚରେ ନ ଦେଖିଲେ ମନ ଦୁଃଖ ହେବନି? ସମସ୍ତ କଳାକାରମାନେ। ସତ୍ୟବାନ ସାହୁ ସାର୍ ଏସବୁ ସୁନ୍ଦର ନୃତ୍ୟ ପରିଚାଳନା କରିଛନ୍ତି। ସାର୍ଙ୍କୁ ଆମେ ସମସ୍ତ ପ୍ରଥମ କରିବା।
ମସ୍ତକ ହୋଇ ମୁଣ୍ଡିଆଟିଏ ମାରିବେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ମନୋବାଞ୍ଛା ପୂରଣ ହେବ। ଏତେ ମାତ୍ରାରେ, ଏତେ ସଂଖ୍ୟାରେ ଭକ୍ତମାନେ ପ୍ରତିବର୍ଷ ଅନେକ ଜାଗାରେ କାଳୀ ପୂଜା ହେଉଛି, କିନ୍ତୁ ବିଶ୍ୱାସ ଭରସା ରହିଛି।
କାଳିଆକେରା କାହିଁ କେତେ ଦୂର ଯେ ଦେଖନ୍ତୁ, ସତ୍ୟବାଦୀଠୁ ଅନେକ ଦୂର। ପୁରୀ ସଦରରେ ଯାଉଥିବା ଏ କାଳିଆକେରା ଗ୍ରାମକୁ ଅନେକ ଲୋକ ଆସନ୍ତି, ଅନେକ ଭକ୍ତ ଆସନ୍ତି ଆଉ ଦୀର୍ଘ ସମୟ ଧରି ମାଆଙ୍କ ପାଖରେ ଅପେକ୍ଷା କରନ୍ତି ଯେ ମାଆଙ୍କୁ ଟିକେ ଦର୍ଶନ କରିବୁ, ସେ ମାୟା କାଳୀଙ୍କୁ ଟିକେ ଦର୍ଶନ କରିବୁ। ସେଥିପାଇଁ ମୁଁ ନିଜକୁ ଆପଣମାନଙ୍କ ପାଖରେ ଛୋଟ ମନେ କରୁଛି ଯେ ଆପଣମାନଙ୍କ ଅନୁମତି କ୍ରମେ କିଛି କହିବାର ସୁଯୋଗ ପାଇଛି। ଆଉ ଆମ ସହିତ ଦୁଇ ତିନି ଜଣ ଖବରଦାତା ମଧ୍ୟ ଅଛନ୍ତି, ଯିଏ ଏଠିକୁ ଆସନ୍ତି, ସମସ୍ତ କାଳୀଙ୍କର ଖବର ପ୍ରସାରଣ କରନ୍ତି, କିନ୍ତୁ ମା ମାୟାକାଳୀଙ୍କର ଖବର ପ୍ରସାରଣ ପାଇଁ ମଧ୍ୟ ଏଠିକୁ ଆସନ୍ତି ଆଉ ଖବର ପ୍ରସାରଣ କରନ୍ତି। ଖବରରେ ନଥାଏ ମାଆଙ୍କ କଥା, ମାଆଙ୍କ କଥା ଥାଏ ଆପଣମାନଙ୍କ ହୃଦୟରେ, ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନେ ମାଆଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ଏ ସମସ୍ତ କଳାକାର ଆଉ ଆମ ଭାଇନା ଅଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେବି ନବ ଭାଇଙ୍କୁ, ଯିଏ ଏ ଅନୁଷ୍ଠାନ, ଏ ମାଆଙ୍କୁ ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଆପଣଙ୍କ ବିଶ୍ୱାସ ଆଉ ଅନ୍ତରରେ ରହିଛନ୍ତି ମା ମାୟାକାଳୀ। ମୁଁ ଅନୁରୋଧ କରୁଛି, ଆମ ସହିତ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଆମ ସହିତ ଏ ଯେଉଁ ବସିଛନ୍ତି ଯେଉଁମାନେ, ତା ଭିତରେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମର ଟିକି ଭାଇନା, ଯିଏ ନୂଆ ଗାଁର, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାକୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ଏବଂ ଆମର ରାଜକିଶୋର ସେନାପତି ଅଛନ୍ତି, ଟ୍ରୋର TRO ଯିଏ ରହିଛନ୍ତି ନ୍ୟୁଜ୍ର। ଆଉ ଆମର ସୌମ୍ୟ ବାବୁ ଅଛନ୍ତି, ଯିଏ ଚର୍ଚ୍ଚାରେ DC ଭାବରେ କାମ କରୁଛନ୍ତି ପୁରୀ ଜିଲ୍ଲାର। ସେମାନେ ସମସ୍ତେ ଏଠିକୁ ଆସିଛନ୍ତି ଖବର ପ୍ରସାରଣ ପାଇଁ ନୁହେଁ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ଆଶୀର୍ବାଦ ନେବେ। ସମସ୍ତଙ୍କ ଅନୁମତି କ୍ରମେ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି।
ଆମର ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଆମେ ସମାଜ ସେବା କରିବା, ସମସ୍ତଙ୍କ ସେବାରେ ରହିବା। ତେଣୁ ଛୋଟିଆ କଥାଟିଏ କହିବି, ଆମେ ସମସ୍ତେ ତାକୁ ଟିକେ ନିଜ ଜୀବନରେ ଲଗେଇବା। ଆମେ ପ୍ରେମର ଦୀପାଳିଟିଏ ଜାଳି ତା ଦେହରେ
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ସବୁ ଶୁଣିଲେ, ମୁଁ ଯାହା କହିଲି ଶୁଣିଲେ, ତାପରେ ମଞ୍ଚ ଉପରେ ଯାହା କହିଲେ ସବୁ ତ ଆପଣମାନେ ଶୁଣିଲେ। ତ ଏବେ ଗହଳି ଟିକେ କମି କମି ଗଲାଣି। ବହୁତ ଲୋକ ଆସିକି, ମାନେ ଭକ୍ତମାନେ ପ୍ରସାଦ ପାଇ ମାଆଙ୍କ ଆଶୀର୍ବାଦ ନେଇ ସମସ୍ତେ କିଏ କୁଆଡ଼େ ଭାଙ୍ଗିଲେଣି। ଆସିକି ରାତି 12ଟା ହେଲାଣି। ଇଏ ଖାଇକିରି ଖାଲି ଏପଟ ସେପଟ ହେଉଛନ୍ତି, ଯୁଆଡ଼େ ଗଲେ ତ ତରବର, ଚାଲିଯିବା ଚାଲିଯିବା। ତ ମୁଁ ଏତେ ଯାଏଁ ଖାଇନି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲି। ତାପରେ ସବୁ ତାଙ୍କର ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ସବୁ ପ୍ରକାର ଦେଖା ଦେଇ କରିକି ଏବେ ଆସିଛୁ ଖାଇବା ପାଇଁକା। ଭୋଜି କ'ଣ ହେଇଛି, ମାଆଙ୍କ ପ୍ରସାଦ ଖାଇକିରି ଘରକୁ ବାହାରିବୁ। ପୁଅ ବି ଆସିଥିଲା, ପୁଅ ବି ଭୋଜି ଖାଇକିରି ପଳେଇଲାଣି। ସବୁ ବର୍ଷ ପୁଅ ବି ଆସେ। ପୁଅ ପିଲାମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆମେ ସମସ୍ତେ ମିଶିକି ଆସୁ। ତ ଆମର ତ ଟିକେ ବନ୍ଧୁବାନ୍ଧବ ଭଳିଆ ଟିକେ ସମ୍ପର୍କ ହେଇକି ଚଳୁ। ତ ମା ମାୟାକାଳୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।